ରାଜ୍ୟର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ପ୍ରସଙ୍ଗରେ ବଡ଼ ଦାବି କରିଛି ଟାସ୍କଫୋର୍ସ। ରାଜ୍ୟରେ ଜଙ୍ଗଲ ନିଆଁ ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇଛି ବୋଲି ଟାସ୍କଫୋର୍ସ ପକ୍ଷରୁ ସୂଚନା ଦିଆଯାଇଛି। ଶିମିଳିପାଳ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇଛି। National Remote Sensing Centre Hyderabad report ଅନୁସାରେ ଶିମିଳିପାଳ ଜଙ୍ଗଲରେ ନିଆଁ ନିୟନ୍ତ୍ରଣକୁ ଆସିଛି। ସେହିପରି ଏଫ୍ଏସ୍ଆଇ ଡେରାଡୁନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଶୁକ୍ରବାର 701ଟି ଜଙ୍ଗଲ ଆଲର୍ଟ ସ୍ଥିତିରେ ଥିଲା, କିନ୍ତୁ ଗତକାଲି ଏହା 341ଟି ସ୍ଥାନ ସତର୍କତାରେ ଥିବା କୁହାଯାଇଛି। ଶିମିଳିପାଳରେ କେବଳ ଚାରୋଟି ଫାୟାର ଆଲର୍ଟ ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଟାସ୍କଫୋର୍ସ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ସେହିପରି ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶିମିଳିପାଳ ଜଙ୍ଗଲ ଅଞ୍ଚଳ ପରିଦର୍ଶନ କରି ବନାଧିକାରୀ ଏବଂ ସାଧାରଣ ଲୋକଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଉଚ୍ଚସ୍ତରୀୟ ଟିମ୍ ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଜଙ୍ଗଲ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ଦେଶର ଜଣାଶୁଣା ବିଶେଷଜ୍ଞଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ଗଠିତ କରିବାକୁ ସେ ଦାବି କରିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି। ଏହା ସହିତ ନିଆଁ ଲିଭାଇବାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳ ଗସ୍ତ କରିଛି ବିଜେପି ବିଧାୟକ ଦଳ। ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦିନିକିଆ ଗସ୍ତରେ ଯାଇଛି। ଜଙ୍ଗଲ ନିଆଁର ସାମ୍ପ୍ରତିକ ସ୍ଥିତି କ'ଣ ରହିଛି, ବନ୍ୟଜନ୍ତୁ କେତେ ପ୍ରଭାବିତ ହୋଇଛନ୍ତି, ଏହାର ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବ ଟିମ୍। ସ୍ଥିତି ଅନୁଧ୍ୟାନ ସହିତ ରାଜ୍ୟ ସରକାର ଜଙ୍ଗଲ ନିଆଁ ନେଇ ଯେଉଁ ତଥ୍ୟ ଦେଉଛନ୍ତି, ଏହାର ଅନୁଧ୍ୟାନ କରିବ ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଯେଉଁଭଳି ଭାବେ ଜଙ୍ଗଲ ନିଆଁ ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିଛି ବୋଲି ଗଠନ ହୋଇଥିବା ଟାସ୍କ ଫୋର୍ସ ଦାବି କରୁଛି, ପ୍ରକୃତରେ ବାସ୍ତବ ଚିତ୍ର କ'ଣ ଆପଣ ଦେଖୁଛନ୍ତି ଏବଂ ଆଜି ଯେଉଁ ବିଜେପିର ପ୍ରତିନିଧି ଦଳ ଗସ୍ତ କରିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ, ଟିମ୍ରେ କେଉଁମାନେ ରହିଛନ୍ତି, କ'ଣ ଅଧିକ ସୂଚନା ରହୁଛି ଦୋଳଗୋବିନ୍ଦ?
ହଁ, ଦେଖନ୍ତୁ ରିମା, ଏଇ ଯୋଉ ଶିମିଳିପାଳର ଯୋଉ ନିଆଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ନେଇକି ଏକ ରାଜନୀତି ଜୋର ଧରିଛି ଏବଂ ବିଭିନ୍ନ ସମୟରେ ଯୋଉ ରାଜନୈତିକ ଦଳମାନେ ଏହାକୁ ଏଇ ଯୋଉ ଶିମିଳିପାଳ ନିଆଁକୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଯୋଉଭଳି ଭାବରେ ନିଆଁ ବର୍ତ୍ତମାନ ଏବେ ନିୟନ୍ତ୍ରଣରେ ରହିଛି ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ସମ୍ପୂର୍ଣ୍ଣ ମାତ୍ରାରେ ନହେଲେ ବି ବହୁ ମାତ୍ରାରେ ନିଆଁ ଏବେ ନିୟନ୍ତ୍ରଣରେ ରହିଛି ଶିମିଳିପାଳର। କାହିଁକି ନା ଯୋଉ ଗତ 2 ଦିନ ଧରି ବର୍ଷା ମଧ୍ୟ ହୋଇଥିଲା, ଯେହେତୁ ଶିମିଳିପାଳର ପାଦଦେଶ, ବଫର ଏରିଆ ଏବଂ କୋର ଅଞ୍ଚଳରେ ମଧ୍ୟ କିଛି କିଛି ଜାଗାରେ ବର୍ଷା ହେବାର ସୂଚନା ରହିଛି ଏବଂ ତେଣୁ ସେଇଥିପାଇଁ ବହୁ ମାତ୍ରାରେ ନିଆଁ ଏବେ ମଧ୍ୟ ନିୟନ୍ତ୍ରଣରେ ରହିଛି। ତେବେ ଏଇ ଯୋଉ ଏହାକୁ ନେଇ ବର୍ତ୍ତମାନ ଯୋଉ ରାଜନୀତି ଚାଲିଛି, ଏହାକୁ ନେଇ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ 6ଟାରୁ ଆସି ଏକ ଯୋଉ ବିଜେପିର ଯୋଉ 13 ଜଣିଆ ବିଧାୟକ ଟିମ୍ ମଧ୍ୟ ବାରିପଦାରେ ପହଞ୍ଚି ଯାଇଛନ୍ତି ଏବଂ ବାରିପଦାରେ ପହଞ୍ଚି ବାରିପଦା ସ୍ଥିତ ସର୍କିଟ ହାଉସରେ ରାତ୍ରି ଯାପନ ପରେ ଆଜି ସକାଳ 9ଟାରେ ସେମାନେ ଯଶୀପୁର କାଳିଆଣୀ ଗେଟ୍ ଦେଇକି ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିବେ। ତେବେ ଜଙ୍ଗଲ ନିଆଁର କଣ ରହିଛି, ସାମ୍ପ୍ରତିକ ସ୍ଥିତି କଣ ରହିଛି ଓ ବନ୍ୟଜନ୍ତୁ କେତେ ପ୍ରଭାବିତ ହେଇଛନ୍ତି ଏଇ ନିଆଁରେ ଏବଂ କଣ କ୍ଷୟକ୍ଷତି ହେଇଛି, କଣ କେତେ ଶିମିଳିପାଳର କେତେ କ୍ଷତି ହେଇଛି, ତାର ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିବା ପାଇଁ ଏହି ଟିମ୍ ପହଞ୍ଚିଛି। ଏବଂ ଏଥିରେ ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ଜୟନାରାୟଣ ମିଶ୍ର, ମିଶ୍ରଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି ଏବଂ ଶିମିଳିପାଳର ବିଭିନ୍ନ ଅଞ୍ଚଳକୁ ଯାଇ ସେମାନେ ସ୍ଥିତି ଅନୁଧ୍ୟାନ କରିବେ ଏବଂ ରିପୋର୍ଟ ମଧ୍ୟ କରିବେ। ଯୋଉ ତଥ୍ୟ ଦେଇଛନ୍ତି, ଯୋଉଭଳି ଭାବରେ ଟାସ୍କ ଫୋର୍ସ ଟିମ୍ ହୁଅନ୍ତୁ ବା ଯୋଉ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ ଏବଂ କିଛି ଦିନ ତଳେ ଯୋଉଭଳି ଭାବରେ ମନା ଶର୍ମା ମଧ୍ୟ ଆସିଥିଲେ ଏବଂ ବିଜେଡିର ମଧ୍ୟ ଯୋଉ ଟିମ୍ ଆସି ଯୋଉ ଶିମିଳିପାଳର ଯୋଉ ବୁଲାବୁଲି କରି ସେମାନେ ଯୋଉ ସ୍ଥିତି ଅନୁଧ୍ୟାନ କରିଥିଲେ। ତେଣୁ ଆଜି ପୁଣି ଯୋଉ ବିଜେପିର ଯୋଉ ବିଧାୟକ ଦଳର ଯୋଉ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଯୋଉ କୁହାଯାଉଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, 13 ଜଣ ବିଧାୟକ ଏଥିରେ ଅଛନ୍ତି। ଏମାନେ ମଧ୍ୟ ଶିମିଳିପାଳ ମଧ୍ୟକୁ ପ୍ରବେଶ କରିବେ ଏବଂ କଣ କ୍ଷୟକ୍ଷତି ରହିଛି ଏବଂ ଜୀବଜନ୍ତୁଙ୍କର କଣ କ୍ଷତି ହେଇଛି, ସେ ନେଇ ମଧ୍ୟ ତାଙ୍କର ସ୍ଥିତି ଅନୁଧ୍ୟାନ ରହିବ ଏବଂ ଜଙ୍ଗଲରୁ ବାହାରିବା ପରେ ସେମାନେ ଏହାର ତଥ୍ୟ ମଧ୍ୟ ଯାହା ଗଣମାଧ୍ୟମକୁ ଦେବେ ବୋଲି ମଧ୍ୟ ସୂଚନା ରହିଛି ରୀମା।
ନିହାତି ଭାବେ ଦୋଳଗୋବିନ୍ଦ, ଅନ୍ୟପଟେ ଯାହା ଟାସ୍କ ଫୋର୍ସ କହିଛି କି ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିଛି, ନିୟନ୍ତ୍ରଣାଧୀନ ରହିଛି, ଏଭଳି ସ୍ଥିତିରେ ଆଗକୁ ଯେଭଳି ନିଆଁ ନ ଲାଗିବ ସେଥିପ୍ରତି କେମିତି ନଜର ରଖାଯାଇଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଭାବରେ କୁହାଯାଉଛି କି ହୋଲି ପରେ ଏହାର ସେକେଣ୍ଡ ଫେଜର ଯୋଉ ଭୟ ରହିଛି ବା ଯୋଉ ସୂଚନା ରହିଛି, ତ ସେ ନେଇ ବିଭିନ୍ନ ଦିଗରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ସମସ୍ତଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ବନ ବିଭାଗ ହୁଅନ୍ତୁ ବା ବହୁତ ମାନେ ଯୋଉ ସବୁ ଟିମ୍ ରହିଛନ୍ତି, ଯୋଉ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ରହିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଜଙ୍ଗଲ ପାଦଦେଶରେ ଥିବା ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକରେ ପହଞ୍ଚୁଛନ୍ତି ଏବଂ ନିଆଁ ଜଙ୍ଗଲ କେତେ ମାନେ କେମିତିକା ସୁରକ୍ଷିତ ରଖାଯାଇ ପାରିବ ଏବଂ ଜଙ୍ଗଲ ଆମ ପାଇଁ କେତେ ଜରୁରୀ ରହିଛି, ସେ ନେଇ ଲୋକମାନଙ୍କୁ ବୁଝାସୁଝା ସେମାନେ ଜାରି ରଖିଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ କୋଉଭଳି ଭାବରେ ଜଙ୍ଗଲକୁ ସୁରକ୍ଷା କରାଯାଇ ପାରିବ ଏବଂ ନିଆଁ ଦାଉରୁ କେମିତି ରକ୍ଷା କରାଯାଇ ପାରିବ, ସେ ନେଇ ମଧ୍ୟ ଲୋକମାନଙ୍କୁ ବୁଝାସୁଝା ଜାରି ରଖିଛନ୍ତି। ଏବଂ ଆଉ ଗୋଟେ କଥା ମୁଁ ଏଠାରେ କହିବା ପାଇଁ ଚାହିଁବି, ରୀମା, ଯୋଉଭଳି ଭାବରେ ଶିମିଳିପାଳରେ ଯୋଉ ଆମେ ପ୍ରଥମରୁ ମଧ୍ୟ କହିଛୁ ଯେ ଶିମିଳିପାଳରେ ଆପେ ନିଆଁ ଲାଗେ ନାହିଁ, ଏଠାରେ ନିଆଁ ଲଗେଇ ଦିଆଯାଏ। ଯେହେତୁ ବନ ବିଭାଗ ଗୋଟେ ବଡ ଦିଗ ସାମ୍ନାକୁ ଆସିଛି ଯେ ଯେହେତୁ ବନ ବିଭାଗ ପୂର୍ବରୁ ଯୋଉଭଳି ଭାବରେ ଗ୍ରାମବାସୀ ମାନଙ୍କୁ ନେଇ ଗ୍ରାଉଣ୍ଡରେ କାମ କରୁଥିଲା ବା ସେମାନଙ୍କୁ ଏଇ ମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କର ସାହାଯ୍ୟ ନଉଥିଲା ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରି ମାନେ ନିଆଁକୁ ନିୟନ୍ତ୍ରଣ କରୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହା ବନ ବିଭାଗ ଏକ ପ୍ରକାର ଏଇ ସବୁ ଘଟଣାକୁ ନେଇ ଫେଲ ମାରିଛି। ଯୋଉଭଳି ଭାବରେ ଲୋକମାନଙ୍କର ଯୋଉ କ୍ଷୋଭ ରହିଛି ଯେ ସେମାନେ ଦୀର୍ଘ ଦିନ ଧରି ଜଙ୍ଗଲ ପାଦଦେଶରେ ସେମାନଙ୍କର ଗାଁ ରହିଛି ଏବଂ ବଫର ଏରିଆରେ ମଧ୍ୟ ବହୁତ ଲୋକ ବସବାସ କରୁଛନ୍ତି, ସେମାନଙ୍କୁ ଯୋଉଭଳି ଭାବରେ ବନ ବିଭାଗ ଅଣଦେଖା କରିଛି ବା ଯୋଉ ସବୁ ବିଭିନ୍ନ ସମୟରେ ସେମାନଙ୍କୁ ବହୁତ ଘଟଣାକୁ ନେଇକି ଦୋଷୀ ସାବ୍ୟସ୍ତ ମଧ୍ୟ କରିଛି, ସେ ସବୁ ଜିନିଷ ମାନେ ଲୋକମାନଙ୍କ ମନରେ କୋଉଠି ନା କୋଉଠି କ୍ଷୋଭ ରହିଛି ଏବଂ ଯୋଉଥିପାଇଁ ସେମାନେ ଏସବୁ ଘଟଣାରେ ଆଗଭର ହୋଇ ମାନେ ବନ ବିଭାଗକୁ ସହଯୋଗ କରିବା ପାଇଁ ଆସୁନାହିଁ ନାହାନ୍ତି। ତେଣୁ ଏଇ ସବୁ ଘଟଣାକୁ ବା ଏଇ ସବୁ ଦିଗକୁ ଲକ୍ଷ୍ୟ କରିକି ବିଭିନ୍ନ ସମୟରେ ବର୍ତ୍ତମାନ ଲୋକମାନଙ୍କୁ କୋଉଭଳି ଭାବରେ କମ୍ୟୁନିଟି ଆଟାଚମେଣ୍ଟ କରିବା ପାଇଁ ମାନେ ପ୍ରୟାସ ଜାରି ରହିଛି ଏବଂ ଏଇଟା ହେଲେ ଆଗକୁ ମଧ୍ୟ ଏଇ ଯୋଉ ନିଆଁକୁ ନିୟନ୍ତ୍ରଣ କରିବାର ସୁବିଧା ହେବ ଏବଂ ନିଆଁ କେମିତି ନ ଲାଗିବ ସେ ପାଇଁ ମଧ୍ୟ ଏକ ବଡ ଦିଗ ବୋଲି ଏହା କୁହାଯାଇ ପାରିବ ରୀମା। ତେଣୁ ସବୁ ପକ୍ଷରୁ ଏହାକୁ କେମିତି ଯୋଉ ସେକେଣ୍ଡ ଫେଜ ନିଆଁ ପୁଣି ଯେତେବେଳେ ନ ଫେରୁ, କାହିଁକି ନା ଯୋଉ ଭଳିଆ
ଦ୍ୱିତୀୟ ପର୍ଯ୍ୟାୟ ଯେମିତି ନିଆଁ ନ ଲାଗେ ସେଥିପ୍ରତି ସମସ୍ତଙ୍କୁ ଏ ଦିଗରେ ସଚେତନ ରହିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।